ଟିଟଲାଗଡ଼ ଡିଏଭି ମହାବିଦ୍ୟାଳୟରେ ପଢୁଥିବା ପିଜି ଛାତ୍ରୀଙ୍କୁ ତିନି ଦୁର୍ବୃତ୍ତଙ୍କର ଆକ୍ରମଣ କରି ଲୁଟ୍ ଅଭିଯୋଗ।
ଏଇଟା ଆପଣଙ୍କର ଯେନ୍ ମେନ୍ ରୋଡ଼ ଲାଗବା?
ଏଇଟା ମେନ୍ ରୋଡ଼କେ ଲାଗ୍ବା ମ୍ୟାଡ଼ାମ୍।
କଲେଜ ଫିଲ୍ଡ ପାଖରେ ବାହାରିବେ।
ଟିଟଲାଗଡ଼ ଡିଏଭି ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଚତୁର୍ଥ ସେମିଷ୍ଟାରର ପ୍ରିୟମ୍ବଦା ମାଝୀ ନିଜ ଘର ବହିଦାରପଡ଼ାରୁ ଡିଏଭି ମହାବିଦ୍ୟାଳୟକୁ ଆସୁଥିବା ବେଳେ ତିନି ଜଣ ଯୁବକ ମୁହଁରେ ମାସ୍କ ଲଗାଇ ଝିଅକୁ ବ୍ଲେଡ୍ରେ ଆକ୍ରମଣ କରି ତାଙ୍କଠାରୁ ଜୋର ଜବରଦସ୍ତ 500 ଟଙ୍କା ଛଡ଼ାଇ ନେବା ସହ ମୋବାଇଲ ଲୁଟିଲା ବେଳେ ଦୌଡ଼ି ଦୌଡ଼ି କଲେଜକୁ ପଳାଇ ଯାଇଛନ୍ତି ଛାତ୍ରୀ ଜଣକ। ଅନ୍ୟ ଛାତ୍ରୀମାନେ ଆସି ତାଙ୍କୁ ଉଦ୍ଧାର କରି ମହାବିଦ୍ୟାଳୟକୁ ନେଇଯାଇଥିଲେ। ସେଠାରେ ପୁଲିସ ଷ୍ଟେସନକୁ ଯାଇ ଅଭିଯୋଗ କରିବା ପରେ ପୋଲିସ ଆସି ଛାନଭିନ ଆରମ୍ଭ କରିଛି।
ଏଇଟା ଆପଣଙ୍କର ଯେନ୍ ମେନ୍
ମହାବିଦ୍ୟାଳୟର ଅଧ୍ୟକ୍ଷମାନେ ଚିନ୍ତା କରିବା ସହ ଦୋଷୀକୁ ଚିହ୍ନଟ କରି ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି।
ଆଜି 10:30ରୁ 11 ବଜେ ଭିତରେ ଝିଅଟା ବୈଦାରପଡ଼ା ଦେଇକିରି ଡିଏଭି କଲେଜ ପଛପଟେ ଗୋଟେ ରୋଡ଼ ଅଛି, ସେନ୍କେ ସେ ଯାଉଥିଲା କ୍ଲାସ୍ ଆଟେଣ୍ଡ କରବାର୍ ଲାଗି। ଏକୁଟିଆ ଯାଉଥିଲା। ପଛପଟୁ ତିନିଟା ପିଲା ମୋଟରସାଇକେଲରେ ଆସିଲେ, ଯେନ୍ମାନେ କି ମୁଖା ପିନ୍ଧିଥିଲେ, ମୁହଁ ପୁରା ଲୁଚେଇଥିଲେ। ଝିଅର ବେକ ଉପରେ ସେମାନେ ଆକ୍ରମଣ କରିଛନ୍। ବ୍ଲେଡ଼ରେ ଦୁଇଥର ଆକ୍ରମଣ କରିଛନ୍। ଡିପ୍ ଇଞ୍ଜୁରି ଅବଶ୍ୟ ହେଇନାହିଁ ଏବଂ ତାର ପାଖରୁ 500 ଟଙ୍କା ଲୁଟିକି ନେଇଯାଇଛନ୍ ଏବଂ ତାର ମୋବାଇଲ ବି ଛଡ଼ାବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମୋବାଇଲଟା ବ୍ୟାଗ୍ ଭିତରେ ଥିଲା ବୋଲି ମୋବାଇଲଟା ନେଇପାରିଲେ ନାହିଁ। ସାଙ୍ଗେ ସାଙ୍ଗେ ଆମେ ତାକୁ ନେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ କରିଛୁ। ଆମେ ପୋଲିସରେ ବି କମ୍ପ୍ଲେନ୍ କଲୁ। ପୋଲିସ ବାଲା ଆସିକି ବର୍ତ୍ତମାନ ଇନକ୍ୱାରି କରୁଛନ୍ତି। ଆମେ ଯାହା ସମସ୍ୟା ବୁଝୁଛେ, ଟିଟଲାଗଡ଼ର ବିଭିନ୍ନ ସ୍ଥାନରେ ନିଛାଟିଆ ଜାଗାମାନଙ୍କରେ କିଛି ପିଲା ବସିକିରି ନିଶା ସେବନ କରୁଛନ୍ତି ଏବଂ ଏହି କାରଣରୁ ସେମାନେ ନିଶା ପାଇଁ, ପଇସା ପାଇଁ ଯେକୌଣସି ବ୍ୟକ୍ତି ଉପରେ ଆକ୍ରମଣ କରୁଛନ୍ତି। ତେଣୁ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଘଟଣାରେ ଆମେ ଡିଏଭି ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ମର୍ମାହତ ଏବଂ ଆମେ ଚିନ୍ତିତ। ତେଣୁ ଅପରାଧୀକୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।